ମାନେ ଏପରି ବାରମ୍ବାର ଦୁର୍ଘଟଣା କରୁଥିବା ଓ ଗାଡ଼ି ପଲଟଉଥିବା ଡ୍ରାଇଭରମାନଙ୍କୁ ମାଲିକମାନେ ଅଧିକ ପସନ୍ଦ କରନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ସେମାନଙ୍କୁ ନୂଆ ଡ୍ରାଇଭର ପସନ୍ଦ ଆଉ କମ୍ ଦରମା ନେଉଥିବା ଡ୍ରାଇଭର ପସନ୍ଦ, ଯେଉଁମାନେ କି ବାରମ୍ବାର ଗାଡ଼ି ଧକ୍କା କରିଥାନ୍ତି ବା ଗାଡ଼ିକୁ ପଲଟେଇଥାନ୍ତି। ନୂଆ ଡ୍ରାଇଭର ମାନେ ଅଧିକାଂଶ ଡ୍ୟୁଟି କରିଥାନ୍ତି ଆଉ କମ୍ ଦରମା ନିଅନ୍ତି, ଯାହାଦ୍ୱାରା କି ମାଲିକର ବହୁତ ପସନ୍ଦ ହୋଇଥାଏ। ଆଉ ପୁରୁଣା ଡ୍ରାଇଭର ରଖିଲେ ତ ଅଧିକ ମୋଟା ଅଙ୍କର ଦରମା ନେଇଥାଏ, ଯାହାଦ୍ୱାରା କି ମାଲିକମାନଙ୍କର ପସନ୍ଦ ହୋଇନଥାଏ। ମାଲିକ ଚାହେଁ ଗାଡ଼ି ଧକ୍କା ହେଉ, ପଲଟୁ, ଯାହା ବି ହେଇଯାଉ, କିନ୍ତୁ କମ୍ ଦରମା ନେଉଥିବା ଡ୍ରାଇଭର ହିଁ ଦରକାର। ଆଉ ଦେଖନ୍ତୁ, କମ୍ ଦରମାରେ ଚଲାଉଥିବା ଡ୍ରାଇଭର ବା ଠିକ୍ ଭାବରେ ଡ୍ରାଇଭିଂ ଜାଣିନଥିବା ଡ୍ରାଇଭରଙ୍କର ମାଲିକମାନଙ୍କର ଭାରି ପସନ୍ଦ। ଏପଟେ ଡ୍ରାଇଭରକୁ 5 ଟଙ୍କା ଦେବେ ନାହିଁ, କିନ୍ତୁ ଗାଡ଼ି ବାବଦରେ 50 ଟଙ୍କା ଲଗାଇଲେ ସେମାନଙ୍କ ମନ କେବେ ଦୁଃଖ ହୁଏ ନାହିଁ। ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଦେଖନ୍ତୁ ଭାଇମାନେ, ନୂଆ ଗାଡ଼ି, VS6 ଗାଡ଼ି, 2-3 ମାସର ବି ଗାଡ଼ି ହେବ ନ ହେବ ତାହା ଠିକ୍ ନୁହେଁ। ଦେଖନ୍ତୁ, ଏ ଘଟଣା କେବଳ ଡ୍ରାଇଭରର ଭୁଲ ସକାଶେ ହିଁ ଘଟିଛି, ଦେଖିପାରୁଥିବେ ଆପଣମାନେ। ଆଉ ଭାଇମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍।